ତ ମାଛି ମାରିବାର ଟେକ୍ନିକ୍ ଅଛି। ମାଛି ମନେକର ଏଇଠି ବସିଛି, ସେଇଠି ମାରିବେ, ଟିକେ ଉପରକୁ ମାରିବେ, ମାଛି ଜଷ୍ଟ ଉଡ଼ିବାକୁ ଯାଉଥିବ, ମାଡ଼ଟା ହବ। ହାଏ। ତ ଆଜି ହଉଛି 1 ନଭେମ୍ବର ଆଉ ଗୋଟେ ନୂଆ ଭ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଏବେ ସକାଳ ହେଇଛି। ତ ଆଜି ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା ହେଇଛି, ସେଇଟା ହଉଛି ସକାଳେ ଉଠିଲା ବେଳକୁ ମୋବାଇଲରେ ଗୋଟେ ଟାଇମ ଅଛି, ଆମର ଓଭେନରେ ଟାଇମ ସେଇଟା ଘଣ୍ଟେ ପଛକୁ ହେଇଯାଇଛି।
ତ ମୁଁ ଭାବୁଛି ଆଜି ମୁଁ କଣ ଜଲ୍ଦି ଉଠି ପଡୁଛି।
ତେଣୁ ଏଇଟା ଗୋଟେ ତାଙ୍କର ଏଠି ଡେ ଲାଇଟ୍ ସେଭିଂ ହୁଏ। ତ ମୁଁ ଗୋଟେ ତା ବିଷୟରେ ଭିଡିଓଟା କରିଥିଲି। ଏବେ ଦେଖନ୍ତୁ ଉପରେ ଆସୁଛି, ସେ I ବଟନରେ କ୍ଲିକ୍ କରିକି ଦେଖିପାରିବେ। ତ ସେଥିପାଇଁ ଆଜିଠୁ ଆମର ଇଣ୍ଡିଆ ସହିତ ଟାଇମ ଡିଫରେନ୍ସଟା ବି ଚେଞ୍ଜ ହେଇଗଲା। ମାନେ ଏବେ ଇଣ୍ଡିଆରେ ଯେତିକି ଟାଇମ ହେଇଥିବ, ଜଷ୍ଟ 30 ମିନିଟ୍ସ ପ୍ଲସ୍ କରିଦେବେ ଆଉ AM କୁ PM କରିଦେବେ। ଆଗରୁ 1.5 ଆୱାର୍ସ ଥିଲା, ତ ଏବେ ସେଇଟା ଅଧଘଣ୍ଟା ହେଇଗଲା, କାରଣ ଆମ ଘଣ୍ଟାଟା ପଛକୁ 1 ଆୱାର ଘୁଞ୍ଚିଗଲା। କଣ ଇଣ୍ଟରେଷ୍ଟିଂ ନା ନୁହେଁ? ବେଶୀ ଜାଣିବା ପାଇଁ ଦେଖନ୍ତୁ, ଡେ ଲାଇଟ୍ ସେଭିଂ ନେଟ୍ରେ ସର୍ଚ୍ଚ କରିଦେବେ, ମନ ଇଚ୍ଛା ପଢିବେ ଆଉ ହେଲା କି। ତ ଆଜି ଭ୍ଲଗଟା ସ୍ପେଶାଲି କାହିଁକି ହଉଛି ନା, ଆଜି ଆମେ ପ୍ଲାନ୍ କରୁଛୁ ସ୍ପେଶାଲ ଡିସେସ୍ ବନେଇବୁ। ଯେହେତୁ ଏଇ କୁମାର ପୂର୍ଣ୍ଣିମା ଗଲା, ଦୁର୍ଗା ପୂଜା ଗଲା, କିନ୍ତୁ ଆମିଷ ହଁ, ଆମିଷ ଭଲସେ ଖାଇ ହେଇନି।
ନନ୍ ଭେଜ।
ତେଣୁ ଆଜି ବନିବ କଣ କଣ ବନିବ?
Fried rice.
Fried rice, ଡାଲ ଫ୍ରାଏ, ଚିଲି କୋବି, ପନିର ଗ୍ରେଭି, ଚିକେନ କଷା, ଆଉ ଇଲିଶି ମାଛ ଅଛି, ସେଇଟା ଫ୍ରାଏ ବନିବ ସୋରିଷ ଦେଇକି।
ଚିଲି, କୋବି ଗ୍ରେଭି, ସୋରିଷ ଦେଇକି ବନିବ।
ତାପରେ ସାଲାଡ ବନିବ, ପାପଡ଼ ବନିବ, ତାପରେ ହଁ, ସେତିକି ହେଲା କି।
That's it.
ଏବେ 7:30 AM ହେଇଛି, ଦେଖିବା କେତେବେଳେ ଆମେ ଏତିକି ଡିସେସ୍ ବନେଇ ସାରୁଛୁ। ବନେଇଲା ମଝିରେ ମଝିରେ ଆମେ ଟିକେ ଏମିତି ଖଟି ମାରିବୁ ଆଉ ହେଲା। ଆମର ରୋଷେଇ ଇନ୍ ପ୍ରୋଗ୍ରେସ ଚାଲିଛି ଏବେ। ତ ଆଚ୍ଛା, କୁମାର ପୂର୍ଣ୍ଣିମା ବିଷୟରେ ଗୋଟେ କଥା କହିବାର ଥିଲା। କୁମାର ପୂର୍ଣ୍ଣିମା ଭିଡିଓ, ଗୋଟେ ଛୋଟ ଭିଡିଓ ଆମେ ଫେସବୁକ୍ ପେଜରେ ଛାଡ଼ିଛୁ। ଯୋଉମାନେ ଦେଖିନାହାନ୍ତି, ମୁଁ ଏ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିଦେବେ ଗୋଟେ ଫନି ଭିଡିଓଟା। ଆଚ୍ଛା, ମୁଁ ଢେର ଜଣଙ୍କର ପୋଷ୍ଟ ଦେଖିଲି, କୁମାର ପୂର୍ଣ୍ଣିମା ଲେଖିଛନ୍ତି "Happy Kumar Purnima to my wife." ତାମାନେ କଣ, ସେ ଆଉ ଥରେ କୁମାର କୁମାରୀ ହେଇଯିବ, ଆଉ ଥରେ ମ୍ୟାରେଜ ହବ ନା କଣ? ତେଣୁ ମୁଁ କୁମାର ପୂର୍ଣ୍ଣିମା ଆମେ ଏଥର ଆଉ ପାଳିନୁ। ଆମେ ଏଥର ଆଉ ଅନମ୍ୟାରେଡ ନାହୁଁ, ତ ମ୍ୟାରେଡ ହେଇଯାଇଛୁ, ସେଥିପାଇଁ।
ମାନେ ଇଚ୍ଛା ଥିଲା?
ନା, ଇଚ୍ଛା ନଥିଲା। କାରଣ ସେ कुछ पाने के लिए कुछ खोना पड़ता है। ଆଚ୍ଛା, ଏଠି ଆଙ୍କର ଗୋଟେ ଥିଲା ପର୍ବ, କାଲି ଥିଲା ହ୍ୟାଲୋଇନ୍ ହେଲା। ସେଠି ସବୁ କଣ କରନ୍ତି?
ଏଠି ତାଙ୍କର ସେ ଯୋଉ ଆମର ଯୋଉ ଶ୍ରାଦ୍ଧ ଦିବିସା ହୁଏନି, ତାଙ୍କର ଯେମିତି ଆମ ପୂର୍ବ ପୁରୁଷଙ୍କୁ ଡକାଯାଏ, ତାଙ୍କର ସେମିତି ଏଠି ଏ ଯୋଉ କଖାରୁ ବୋଇତାଳୁକୁ ନେଇକି ଭୂତ କରିକି ଡେକୋରେସନ କରିଥାନ୍ତି ଘର ଆଗରେ।
ଯେମିତି
ଦେନ୍ ତାଙ୍କ ଛୋଟ ଛୋଟ ଛୁଆ ଆସିକି ତାଙ୍କ ସମସ୍ତଙ୍କ ଘରେ ଆସିକି ଚକୋଲେଟ ମାଗନ୍ତି।
କିନ୍ତୁ ଆମର ଯଦି ସେ ବୋଇତାଳ ଫୋଇତାଳ ଦେଖିବେ, ସେଟାକୁ ନେଇକି ରୋଷେଇ କରିଦେବେ, କାଟି ଦେଇକି ମା ମାନେ ଆମର ସବୁ ରୋଷେଇ କରିଦେବେ, "ଏ, ନଷ୍ଟ କରୁଛୁ ବୋଇତାଳ", ହେଲା କି। ଯାହା ଏଇଠି ତାଙ୍କର ଥିଲା। ଏଥର ଏଠି ହେଇନି ପ୍ରାୟ ବହୁତ ଗୁଡା ଜାଗାରେ, କାରଣ ଏଇ କରୋନା ପାଇଁ।
ହଁ, ତାଙ୍କର ଏଠି ମେୟର ଆକ୍ଚୁଆଲି ବନ୍ଦ କରିଛନ୍ତି।
ହଁ, ନହେଲେ ଆମେ ଆକ୍ଚୁଆଲି ଯାଇଥାନ୍ତୁ, କୋଉଠି ଗୋଟେ ଯାଇକି ଭିଡିଓ ଦେଖେଇଥାନ୍ତୁ, ଦେଖେଇ ହେଲାନି କିଛି।
ଏଠି ତାଙ୍କର ଜୁ ଗୁଡା ସଜାଯାଏ, ଜୁ।
ହଁ। ତ ତାଙ୍କର ଆକ୍ଚୁଆଲି ଏଇଠି ବହୁତ କମ୍ ଫେଷ୍ଟିଭାଲ୍ସ ଥାଏ, କିନ୍ତୁ ଯୋଉଗୁଡାକୁ କି ଭଲସେ ସେଲିବ୍ରେଟ କରନ୍ତି। ଯେମିତି ଆମର ଖ୍ରୀଷ୍ଟମାସ ପାଇଁ ତାଙ୍କର ଅଲରେଡି ଆମେ ମଲ୍ ଗୁଡା ଯାଇଥିଲୁ, ଅଲରେଡି ଡେକୋରେସନ ହେଲାଣି।
ଡେକୋରେସନ ହେଲାଣି।
ଦେଖନ୍ତୁ କେତେଟା ଆମେ ଯାଇଥିଲୁ ଲାଷ୍ଟ ଟାଇମ, ଗୋଟେ ଲେକ୍ ଲାଇନ୍ ମଲ୍ ଏଠି ଅଛି। ରସୁଣ ଛଡ଼ାଯିବ। ମତେ ଲାଗେ ସବୁ ଯୋଉ ମସଲା ଜାତୀୟ ଭିତରେ ଏ ରସୁଣ ମାନଙ୍କ ଭିତରେ ସମ୍ପର୍କ ବହୁତ ନିବିଡ଼। କାହିଁକିନା କେମିତି ଥାଆନ୍ତି ସବୁ ଗୋଟେ ଭିତରେ ଗୋଟେ। ଆଉ ସବୁଠୁ ମଜା କଥା ହେଲା, ମୋର ଗୋଟେ ସାଙ୍ଗକୁ ମୁଁ ଥରେ, ଶୁଣୁଛୁ ନା, ମୋ ଗୋଟେ ସାଙ୍ଗକୁ ଥରେ କହିଲି ରସୁଣ ଛଡ଼ା, କହିଲା ମୁଁ ଛଡ଼େଇବିନି। କହିଲା କାହିଁ? କହିଲା ଏମିତି କାହା ଦେହରୁ ଏମିତି କପଡ଼ା ଖୋଲିବାକୁ ମତେ ଜମା ଭଲ ଲାଗେନି, ହେଲା କି। ମାନେ ସେ ଏତେ ସାଧୁ ସନ୍ତ ଲୋକ, ହେଲା କି। ତେଣୁ ମୋର ଏବେ ରସୁଣ ଛଡ଼େଇବାର ପାଳିଟା। ଆଚ୍ଛା, ଆଉ ଗୋଟେ ଜିନିଷ କହିବାର ଥିଲା, ଯୋଉମାନେ କୋଶ୍ଚେନ ପଚାରୁଛନ୍ତି ସେମାନେ ଗୋଟେ ହ୍ୟାଶଟ୍ୟାଗ କିଛି ଲଗେଇ ପଚାରନ୍ତୁ ଯେ କୋଶ୍ଚେନ ଭଳିଆ କି କଣ। ତ ଆମେ କଣ କରିବୁ, ଗୋଟେ ଯେକୌଣସି ଗୋଟେ ଭିଡିଓରେ ଆନ୍ସର ଦେଇଦବା, ଆଉ ନିହାତି ଦେଇଦବା, କାରଣ ଏମିତି ସବୁ ଭିଡିଓରେ ମଝିରେ ମଝିରେ ଦେଲେ ଭଲ ନୁହେଁ। ଆଉ କିଛି ଜଣ ପଚାରୁଥିଲେ ଭିଡିଓ କଣ୍ଟିନ୍ୟୁଟି କଥା। ତ ଆମେ କଣ କରୁଛୁ କି ଏବେ ଏତେ ବାହାରକୁ ଯାଇ ହଉନି, ତେଣୁ ଯୋଉ ଟାଇମରେ ବନେଇ ହବ, କିଛି କିଛି ଜିନିଷ ଦେଖେଇ ହବ ବା କିଛି ମଜା କଥା ସେୟାର କରିହବ, ତାହେଲେ ଆମେ କରୁଛୁ। ଆଉ ଭଲ ଲାଗିଲେ ଭିଡିଓ
ଲାଇକ୍,
ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିଦେବେ। ତ ଆମେ ଏବେ ଅଧଘଣ୍ଟା, 8ଟା 15 ହେଲାଣି, 7:30ରେ ରୋଷେଇ ଷ୍ଟାର୍ଟ କରିଥିଲୁ।
ତ 45 ମିନିଟ୍ସ ଭିତରେ ଆମେ ପ୍ରାୟ 25% ରୋଷେଇ କାମ ଆଗେଇ ନେଲୁଣି ଏପର୍ଯ୍ୟନ୍ତ।
ମତେ ଲାଗୁଛି କାଟିବାଟା ହିଁ ବେଶୀ ଡିଫିକଲ୍ଟ।
ହଁ, କାଟିବାଟା ବେଶୀ ଡିଫିକଲ୍ଟ।
ଯୋଉ ରୋଷିଆର ଯୋଉ ଟହଲିଆ ଯୋଉମାନେ ଥାନ୍ତିନି, ଯୋଉମାନେ ରୋଷେଇ ପାଇଁ ପ୍ରିପାରେସନ କରନ୍ତି, ସେଇଟା ହଉଛି ବେଶୀ ଡିଫିକଲ୍ଟ।
ଆଉ ସେଇ ଟହଲିଆର ଆଉ ସେଇ ଟହଲିଆର ଭୂମିକା ଆଜି ନିଭେଇଛନ୍ତି ମିଷ୍ଟର ଜେକେଆର।
ସମସ୍ତେ କରିଦେବେ।
ହେଲା କି?
ବା ବା ବା।
ମୁଁ ଭାବୁଛି ମୋର ଯେତେବେଳେ ଚାକିରି ବାକିରି ପଳେଇବ, ରୋଷେଇଟା ମୋର ମତେ ଲାଗୁଛି ପେଟ ପୋଷିଦବ। ଆମେ ଦି ଜଣ ରୋଷେଇ
ରେଷ୍ଟୁରାଣ୍ଟ ଦେଖିକି ଗୋଟେ ରୋଷେଇଆ ହେଇଯିବ।
ରହିଯିବା, ନହେଲେ ନିଜେ ଅନଲାଇନରେ ରୋଷେଇ କରିକି ବିକିବା ଆଉ। ସମସ୍ତେ କିଣିବରେ, ସବସ୍କ୍ରାଇବର ଯୋଉମାନେ ଅଛନ୍ତି, ଅନଲାଇନ ଅର୍ଡର ଦବ, ହେଲା। ଏଇ ୟୁଟ୍ୟୁବ ଚ୍ୟାନେଲରେ ଆସିକି ମୁଁ ସବୁ ମେନୁ ପକେଇଦେବି, ହେଲା, ସମସ୍ତେ ଅନଲାଇନରେ ଅର୍ଡର ଦବ ଆଉ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ଅଦା କାଟୁ କାଟୁ ଗୀତ ଗାଇବାର ସମୟ। ମାନେ ମୁଁ ସବୁ ଜିନିଷ ଭିତରେ ଗୋଟେ ବୁଝିପାରେନି, ଅଦା ମାନଙ୍କର ଏ ଅବସ୍ଥା କଣ ପାଇଁ? ଏ ଏପଟ ସେପଟ ହେଇ କାହିଁ ବଢିଛନ୍ତି? ଗୋଟେ ସମାନ ସାଇଜରେ ବଢି ପାରିବେନି?
ଯିଏ ମୋଟା ତାର କେତେ ସାଇଜ ଆଡୁ ବାହାରେ ହେଲା।
ମାନେ ଇଏ ତା ଉପରେ ଚଢି ହେଇଛି ନା, ଇଏ ତା ଉପରେ ଚଢିଗଲାଣି, ଇଏ ସିଆଡେ, ଇଏ ସିଆଡେ, କଣ ପାଇଁ? Why? ଯଦି ଆପଣଙ୍କ ପାଖରେ କିଛି ଆନ୍ସର ଅଛି, ତାହେଲେ କମେଣ୍ଟରେ ଲେଖିବେ, ହେଲା। ତ ଏବେ ଆମର ରୋଷେଇ 30% ଆରାଉଣ୍ଡ ସରିଲାଣି। ଆଉ ସରିଲା ପରେ ମୁଁ ସବୁ ଆଇଟମ୍ ନିଶ୍ଚିତ ଭାବେ ସମସ୍ତଙ୍କୁ ଦେଖେଇବି, ହେଲା। ଆଉ ଟେଷ୍ଟ କେମିତି ହେଇଛି ମୁଁ ପରେ ଜଣେଇବି, ହେଲା। ତ ମୋ ଦାୟିତ୍ୱରେ ଏବେ ଅଛି ଚିଲି କୋବିଟା ବନେଇବାକୁ, କାରଣ କୁହାଯାଏ, ମାନେ କିଛି ଲୋକ କହିଛନ୍ତି ଯେ ଜେକେଆର କୁଆଡେ ଚିଲି ସ୍ପେଶାଲିଷ୍ଟ। କିଏ କହିଛନ୍ତି କହିଲେ? ମୁଁ ନିଜେ, ହେଲା।
ନା ନା, ମୁଁ ବି କହିଛି ଚିଲି ଗ୍ରେଭିଟା ଭଲ ବନାଏ।
ଚିଲି ଏଟା ମୁଁ ଭଲ ବନାଏ। Chilli chicken, chilli paneer, chilli କୋବି, ଯାହା ବି ଚିଲି ଆଇଟମ୍, କାରଣ ସବୁର ବନେଇବା ଶୈଳୀ ସେମ୍। ସବୁ ଚିଲି ସବୁର ସେମ୍ ରହିବ, ଖାଲି ନେକ୍ସଟ ଆଇଟମଟା ଯୋଉଟା ଲାଷ୍ଟକୁ ପଡିବ ସେଟା ଚେଞ୍ଜ ହେବ। କାହାର ଯଦି ମ୍ୟାରେଜ ଫେରେଜ, ବାର୍ଥଡେ ଫାର୍ଥଡେ ପାର୍ଟି ଅଛି, ମୁଁ ଭୁବନେଶ୍ୱର ଗଲା ପରେ ଚିଲି ଆଇଟମ୍ ସ୍ପେଶାଲି ବନେଇବାର ଅଛି, ମତେ ଡାକି ପାରିବେ, ମୁଁ ବନେଇବି। ଖାଲି ଖାଇବାକୁ ଦେଇଦେବେ ଆଉ ପଇସା ଫଇସା କିଛି ଦେବା ଦରକାର। ଆକ୍ଚୁଆଲି ମତେ ରୋଷେଇ କରିବାକୁ ଭାରି ଭଲ ଲାଗେ। ସେଇଟା ହଉଛି ଗୋଟେ ଭଲ, ମାନେ ମୋର ପ୍ଲସ୍ ପଏଣ୍ଟଟା।
ମାନେ ସେଇଟା ପାଇଁ ମୁଁ ଲକି।
ଲକି, ଫାଇନାଲି କୋଉ ଜିନିଷ ପାଇଁ ତ ଗୋଟେ ଲକି, କାରଣ ଥୋବଡ଼ା ଯାହା ଛାଡ଼। ମୁଁ ଆପଣଙ୍କୁ ଗୋଟେ ସ୍ପେଶାଲି ଗୋଟେ ଚିଲିର ଯୋଉ ଇଏଟା ମୁଁ ଗୋଟେ ବନେଇକି ଥରେ ଦେଖେଇବି ରେସିପି, ମାନେ ଆକ୍ଚୁଆଲି ବେଷ୍ଟ ଚିଲି ଆଇଟମ୍ କେମିତି ଆପଣ ବନେଇ ପାରିବେ, ଯେମିତିକି ଲୋକମାନେ ଯଦି ମଟନ ବି ହେଇଥିବ, ଚିଲି କୋବି ହେଇଥିବ, ମାନେ ଲୋକ ମଟନ ଛାଡ଼ିଦେବେ ବରଂ ଚିଲି କୋବି ଛାଡ଼ିବେନି। ଆକ୍ଚୁଆଲି ମାଛି ଗୋଟେ ପଶି ଆସିଛି। ରୋଷେଇ କରୁ କରୁ ଟିକେ ଏଠି ବାଲକୋନି ଡୋରଟା ଖୋଲା ହେଇଥିଲା। ମୋ ଦାୟିତ୍ୱ ଅଛି ତାକୁ ଗୁଡ଼େଇ ବାହାର କରିବି। ତ ମାଛି ମାରିବାର ଟେକ୍ନିକ୍ ଅଛି, ଆପଣ ଜାଣିଛନ୍ତି ନାହିଁ? ମାଛି ମନେକର ଏଇଠି ବସିଛି, ସେଇଠି ମାରିବେ, ଟିକେ ଉପରକୁ ମାରିବେ, ମାଛି ଜଷ୍ଟ ଉଡ଼ିବାକୁ ଯାଉଥିବ, ମାଡ଼ଟା ହବ। ଏମିତି ମାନେ ଭଲ ଭଲ ଟିପ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ହେଲା। ଆପଣମାନେ ଭାବୁଥିବେ ଏତେ ରକମ ବନେଇକି ଏମାନେ ଖାଉଛନ୍ତି। ମାନେ ଖାଇଲା ଘରର ପିଲା ଆମେ, ମାନେ ଯୋଉଠି ବୁଲି ପାରି ନ ବୁଲି ପାରି, ଗାଡ଼ି ଥାଉ ଘୋଡ଼ା ଥାଉ, ଖାଇବାଟା ଆମର ହବା ଦରକାର, ହେଲା କି? ତେଣୁ ସେଇଟା ହେଉଛି ମେନ୍। ତେଣୁ ଆଜି ବି ମୁଁ ଟିକେ ଦେଖେଇ ଦଉଛି, ଆମର ପାଗଟା ଆଜି ଟିକେ ବହୁତ ମସ୍ତ ଅଛି। ପବନ ପୁରା ଆସୁଛି, ଥଣ୍ଡା ଥଣ୍ଡା ପବନ। ଟେମ୍ପରେଚର ଟିକେ କମ୍ ଅଛି, ସେଥିପାଇଁ ସ୍ୱେଟର ଘୋଡ଼ିକି ବି ଘର ଭିତରେ ରହୁଛୁ। ଆଜି ନଭେମ୍ବର 1 ହେଇଗଲା, ତ ଆଉ 2 ମାସ ରହିଲା ୱେଷ୍ଟ କରିବା ପାଇଁ 2020ଟା। ତାପରେ 2021 ଆସିବ, ସେଟା ପୁଣି ଆମେ ୱେଷ୍ଟ କରିବା ଯେହେତୁ କରୋନା ପାଇଁ, ହେଲା କି? ତ ରୋଷେଇ ସରିଲେ ମୁଁ ସବୁ ଆଇଟମ୍ ଗୁଡ଼ା ଦେଖେଇବି।
ମାଛି ଗଲା ନା?
ମାଛି ଗୁଡ଼ାଏ କାମ ହେଲେ ପଛରେ କଥା ହଉଛି। ଦେଖି ଧରା ପଡ଼ିଗଲି। ଆଉ ଆମର ଏବେ କ'ଣ ପାଖାପାଖି ରୋଷେଇ ସରିବା ଟାଇମ୍ ଆସିଲାଣି। ଏବେ ଟିକେ ଆ ପରେ ଆମେ ଗାଧେଇବା, ହେଲା କି? କାରଣ ଏଠି ଶୀତ ପ୍ରବଳ ହେଉଛି, ଦେଖିପାରୁଥିବେ ଅଲରେଡ଼ି। ମାନେ ଏବେ ହେଲାଣି 10ଟା, କିନ୍ତୁ ତଥାପି ଆମେ ପିନ୍ଧିକି ରହୁଛୁ। ଆଠୁ ଅଧିକା 3 ଦିନ ତଳେ ପୁରା ଏମିତି ଶୀତ ଥିଲା, ଆମେ ହିଟର ଲଗାଉଥିଲୁ। ତ ଏବେ ଟିକେ ଟେମ୍ପରେଚର ବଢ଼ିଛି, ତ ଅଲରେଡ଼ି ଶୀତ ଦିନ ଏଠି ଆସିଗଲାଣି। ଆଉ ରାତିରେ ସ୍ନୋଫଲ୍ ବି ହେଇଥିଲା।
ସ୍ୱପ୍ନରେ।
ତାହେଲେ ଝୁଟେ।
ମାନେ ମୁଁ ସ୍ୱପ୍ନ ଦେଖୁଥିଲି ଯେ ସ୍ନୋଫଲ୍ ଅଛି ବୋଲି, ହେଲା କି? ଆଉ ଗୋଟେ ଜିନିଷ କହିବାର ଥିଲା, ଆମର କମେଡି ଭିଡିଓ ଆମେ ଗୋଟେ ଗୋଟେ ଟ୍ରାଏ କରୁଛୁ ମଝିରେ କରିବାକୁ।
ମତେ ଆସେନି ବିଲକୁଲ।
ଯେମିତି ସାହିତ୍ୟ ଦିଦି ଯେମିତି ଆସିଥିଲା, ଯୋଉମାନେ ଦେଖିଥିଲେ ଆଉ କମେଣ୍ଟ ଦେଇଥିଲେ, ଲାଇକ୍ କରିଛନ୍ତି, ସେମାନଙ୍କୁ ସାହିତ୍ୟ ଦିଦିଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ, ହେଲା କି? ତେଣୁ ନେକ୍ସଟ ଯାହାର କ'ଣ ଆଇଡିଆ ଅଛି, ଆମେ କୋଉ ଟାଇପର ଏମିତି ଟିକେ ଫନି ଭିଡିଓ ବନେଇବୁ ଦି ଜଣ ମିଶିକି, ତାହେଲେ କମେଣ୍ଟରେ ଲେଖନ୍ତୁ, ଆମେ ଟ୍ରାଏ କରିବୁ। ମାନେ ଏତେ ତ ପରଫେକ୍ଟ ଆକ୍ଟର ଆକ୍ଟ୍ରେସ୍ ନୁହେଁ ଆମେ, ତଥାପି ଆମେ ଚେଷ୍ଟା କରୁଛୁ ଟିକେ ହସେଇବା ପାଇଁ ଭଲ ଭଲ।
ତମେ, ବଟ୍ ମୁଁ ନୁହେଁ।
ମୁଁ ରିଏଲ ଲାଇଫରେ ବି ଆକ୍ଟର।
ଏ ଧକ୍କା ଦେଇ ଦଉଛ।
ଆଉ ଆଜିର ବ୍ଲଗଟା ଏତିକି। ଆଉ ଲାଷ୍ଟରେ ମୁଁ ଦେଖେଇ ଦଉଛି ଆମର କ'ଣ କ'ଣ ସବୁ ଫୁଡ ବନିଛି। ତେଣୁ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସେମ୍ ସେମ୍ ଜିନିଷ। ଆଉ ସବସ୍କ୍ରାଇବଟା କରିଦିଅନ୍ତୁ। ସବସ୍କ୍ରାଇବ ବଟନଟା ଟିକେ ଟଙ୍ଗ କରି ଟିପିଦେବେ, ଘଣ୍ଟି ବଟନଟା ବି ଟିପି ଦିଅନ୍ତୁ, ହେଲେ ନୋଟିଫିକେସନ ଆସିଯିବ। ସାହିତ୍ୟ ଯଦି ଟିକେ କହିଦିଅନ୍ତୁ ସବସ୍କ୍ରାଇବ କରିବାକୁ।
ଆ।
ହଉ, ରହୁଛୁ, bye bye, thank you, love you.